କଂଗ୍ରେସ ସାଂସଦଙ୍କୁ କଟାକ୍ଷ କଲେ କଂଗ୍ରେସ ନେତ୍ରୀ। ପ୍ରଶ୍ନ ଉଠାଇଲେ ସୁର, ମିଳିମିଶି କାମ କରିବାକୁ ଦେଲେ ପରାମର୍ଶ। ଥମୁନି କୋରାପୁଟ କଂଗ୍ରେସ କନ୍ଦଳ। କଂଗ୍ରେସକୁ ଫେରିଛି ପୁରୁଣା ରୋଗ। ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ନେତ୍ରୀ ଓ ସାଂସଦ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମୀନାକ୍ଷୀ ବାହିନୀପତିଙ୍କୁ ହଟାଇ ଦେବା ପରେ ବେଶ୍ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି ମୀନାକ୍ଷୀ। ସିଧା ସାଂସଦକୁ ଟାର୍ଗେଟ କରି ଦିଲ୍ଲୀର ଲଡୁ ଖାଉଥିବା ଓ ମାଟି କଥା ବୁଝୁନଥିବା ତାତ୍ସଲ୍ୟ କରିଛନ୍ତି। ଅନ୍ୟପକ୍ଷରେ ସାଂସଦ କିନ୍ତୁ ମୀନାକ୍ଷୀଙ୍କ ସହ ମିଳିମିଶି କାମ କରିବା ନେଇ ସଂକେତ ଦେଇଛନ୍ତି। ବିବାଦ, ବୟାନବାଜି, କଂଗ୍ରେସ ଭବନରେ ଶକ୍ତି ପ୍ରଦର୍ଶନର ଚର୍ଚ୍ଚା ଭିତରେ ବଦଳିଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି। ମୀନାକ୍ଷୀ ବାହିନୀପତିଙ୍କ ସ୍ଥାନରେ ଦୁର୍ଗାଶଙ୍କର ସାହୁଙ୍କୁ କୋରାପୁଟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ଏଆଇସିସି ଏ ନିଷ୍ପତ୍ତିକୁ କିନ୍ତୁ ନାପସନ୍ଦ କରିଛନ୍ତି ବିଧାୟକ ସୁରେଶ ରାଉତରାୟ। କହିଛନ୍ତି, ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀଙ୍କୁ ହଟାଇ ଠିକ୍ କରିନି ଏଆଇସିସି। ତେଣୁ ମୀନାକ୍ଷୀଙ୍କୁ ପୁଣି ସଭାପତି ଦାୟିତ୍ୱ ରଖିବା ପାଇଁ କିଛି ନେତା ଏଆଇସିସିକୁ ଲିଖିତ ଭାବେ ଜଣାଇବେ। ସେପଟେ ସନ୍ତୋଷ ସିଂ ସାଲୁଜା କହିଛନ୍ତି, କଂଗ୍ରେସର ସବୁ କଥା ହାଇକମାଣ୍ଡ ନିର୍ଦ୍ଦେଶରେ ଚାଲେ। ଯେଉଁମାନେ 5 ବର୍ଷରୁ ଅଧିକ ସମୟ ସଭାପତି ଦାୟିତ୍ୱରେ ଥିଲେ, ସେମାନଙ୍କୁ ହଟାଇ ଦିଆଯାଇଛି। ତେଣୁ ମାନ ଅଭିମାନ ଛାଡ଼, ମିଳିମିଶି ସମସ୍ତେ କାମ କରିବା ଉଚିତ। ଅନ୍ୟପଟେ କୋରାପୁଟ ଜିଲ୍ଲା ସଭାପତି ଭାବେ ଦୁର୍ଗାଶଙ୍କର ସାହୁଙ୍କ ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଥିଲେ ସାଂସଦ ସପ୍ତଗିରି ଉଲାକା। 2024କୁ ଆଖିରେ ରଖି ଏ ପରିବର୍ତ୍ତନ କରାଯାଇଛି। ଜିଲ୍ଲା ସଭାପତି ଯିଏ ହେଲେ ବି ସମସ୍ତେ ମିଳିମିଶି ଦଳ ପାଇଁ କାମ କରିବା। ମୀନାକ୍ଷୀ ବାହିନୀପତିଙ୍କୁ ପଦରୁ ବାହାର କରାଯାଇନି, ସେ ଏବେ ବି ଆଇସିସିର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଅନ୍ୟପଟେ ମୀନାକ୍ଷୀ ବାହିନୀପତି ସାଂସଦକୁ ଟାର୍ଗେଟ କରି କହିଛନ୍ତି, ଦିଲ୍ଲୀରେ ରହି ଦିଲ୍ଲୀର ଲଡୁ ଖାଉଛନ୍ତି, ମାଟି କଥା ଚିନ୍ତା କରୁନାହାନ୍ତି। ମଙ୍ଗଳବାର ଏଆଇସିସି ପକ୍ଷରୁ 10 ଜିଲ୍ଲାର ସଭାପତି ନାଁ ଘୋଷଣା କରାଯାଇଛି। ସେଥିମଧ୍ୟରୁ କୋରାପୁଟ ଜିଲ୍ଲାର କଂଗ୍ରେସ ସଭାପତି ବଦଳିବା ଘଟଣା ବେଶ୍ ଚର୍ଚ୍ଚାରେ ରହିଛି। ରାଜନୀତି ସମ୍ପର୍କିତ ଏମିତି କିଛି ଦମଦାର ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।